ନମସ୍କାର, ଜୟ ଜଗନ୍ନାଥ। ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କଞ୍ଚା କଖାରୁକୁ ନେଇକି ଗୋଟେ ସ୍ପେଶାଲ ରେସିପି ବନେଇବା, ଯେଉଁଟାକି ମୋ ଆଈଙ୍କ ହାତରେ ବହୁତ ଟେଷ୍ଟ ଲାଗେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଆପଣମାନଙ୍କୁ ଏହି ରେସିପିଟି ପସନ୍ଦ ଆସେ, ତେବେ ମଧୁସ୍ମିତାସ୍ କିଚେନ୍ ଓଡ଼ିଆକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଫ୍ରେଣ୍ଡସ୍, ଦେଖନ୍ତୁ, କଖାରୁକୁ ଆମର ଏମିତି ମୋଟା ମୋଟା କରି କାଟିଦେବା। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଲୁଣ, ଚାଟ୍ ମସଲା, ବ୍ଲାକ୍ ପେପର ଏସବୁକୁ ମିଶାଇ ଦେଉଛି। ସହିତ ଏଠି ଦେଖନ୍ତୁ, ଚୋପା ଛଡ଼ା ରାଶି ଅଛି, ତାକୁ 2 ଚାମଚ ଆଡ଼୍ କରିଦେବା। ଆମର ରେସିପିକୁ ଅଧିକ ଟେଷ୍ଟି ବନେଇବ। କରିଦେବା 2 ଚାମଚ ବେସନ, 1 ଚାମଚ ଚାଉଳ ଅଟା। ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲୋର୍ ୟୁଜ୍ କରିପାରିବେ। ଜୁଆଣି ମୁଁ ଆଡ଼୍ କରୁଛି ଭଲ ବାସ୍ନା ଆସିବା ପାଇଁକା। ଏଠି ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରୁନି, ଆପଣମାନେ ଚାହିଁଲେ ସେଥିରେ ଅଦା ରସୁଣ ପେଷ୍ଟ ବି ଆଡ଼୍ କରିପାରିବେ। ତାକୁ ଭଲ କରିକି ମିଶାଇଦେବା। ଅଳ୍ପ ଟିକେ ପାଣି ଦେଇକି ତ ଭଲ କରି ମିଶାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏସବୁକୁ ମୁଁ ଏଥିରେ କଖାରୁରେ ଭଲ କରି ମିଶାଇ ଦେଇଛି। ଆକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, 5 ମିନିଟ୍ ହେଇଗଲାଣି। ଏବେ ଆମର କଖାରୁକୁ ଦେଖିବା। ଦେଖନ୍ତୁ, ଭଲ କରିକି କୋଟିଂ ଲାଗିଯାଇଛି ସେଥିରେ। ଆକୁ ଆମେ ଏବେ ତାୱାରେ ଫ୍ରାଏ କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପ୍ୟାନ୍ରେ କିଛି ରିଫାଇନ୍ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଆମେ ଆମର କଖାରୁ ଏଥିରେ ଦେଇଦେବା। ତେଲ ଆମର ଗରମ ହେଇଗଲାଣି। ଏବେ କଖାରୁକୁ ଦେଇଦେବା। ଲୋ ଫ୍ଲେମ୍ରେ ହିଁ ଆମେ ଆକୁ ଫ୍ରାଏ କରିବା। କଭର କରିକି ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଏଇ ରେସିପିଟି ବହୁତ ଟେଷ୍ଟ ଲାଗେ ଖାଇବାକୁ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ମଧୁସ୍ମିତାସ୍ କିଚେନ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଇଏ ଗୋଟେ ଆମର ଅଥେଣ୍ଟିକ୍ ରେସିପି, ମୋ ଆଈଙ୍କର ଫେଭରେଟ୍ ରେସିପି ଏଟା। ଏବେ ଆସନ୍ତୁ, ଆମର ଆକୁ ଓଲଟେଇ ଦେବା। ଉଲଟ ପାଲଟ କରିକି ଲୋ ଫ୍ଲେମ୍ରେ ହିଁ ଆମେ ଭଲ କରି ସିଝିବା ପର୍ଯ୍ୟନ୍ତ ଭାଜିବା। ମଝିରେ ମଝିରେ ଘୋଡ଼େଇକି ଭାଜିଲେ କଖାରୁ ଆମର ଭଲ କରିକି ସିଝିଯିବ।
ରେଡ଼ି ହେଇଗଲାଣି, ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। କଖାରୁ ଆମର ଭଲ କରିକି ସିଝି ଯାଇଛି ଦେଖନ୍ତୁ। ବହୁତ ଭଲ ବାସ୍ନା ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। କଖାରୁ ଆମର ବହୁତ ଭଲ କରି ସିଝି ଯାଇଛି ଦେଖନ୍ତୁ। ପ୍ୟାନ୍ରେ ମୁଁ ଆଉ ଟିକେ ତେଲ ଦେଇଦେଇଛି। ଏବେ ଏଥିରେ ବାକି କଖାରୁ ଗୁଡ଼ିକ ଫ୍ରାଏ କରିଦେବା। କଭର କରିଦେବା। ଦେଖନ୍ତୁ ଫ୍ରେଣ୍ଡ, କଖାରୁ ଆମର ହେଇଗଲାଣି। ଏବେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମୋ ଷ୍ଟାଇଲରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଆପଣଙ୍କୁ ପସନ୍ଦ ଆସୁଛି କି ନାହିଁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଆସନ୍ତୁ ଲଞ୍ଚ କରିବା। ମୋର ଆଜିର ସ୍ପେଶାଲ୍ ଆଇଟମ୍ କଖାରୁ ମସଲା ଫ୍ରାଏ ବା କଖାରୁ ଚିପ୍ସ, ଯାହା ବି ଆପଣ କହିପାରିବେ। ଆପଣମାନେ ଏ ଡିଶ୍ର କ'ଣ ନାଁ ଦେବେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜି ସଂକ୍ରାନ୍ତି ପାଇଁକା ମୁଁ ଅରୁଆ ସବୁ ବନେଇଥିଲି, କିନ୍ତୁ କିଛି ଚଟପଟା ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ଏଇ ଆଇଟମ୍ଟି ବନେଇଲି। ଆପଣମାନେ ଚାହିଁଲେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ, ଟେଷ୍ଟ ଆହୁରି ଅଧିକ ଭଲ ଲାଗିବ। ଦେଖନ୍ତୁ, ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ବନେଇଲେ ନିଶ୍ଚୟ ଜାଣିପାରିବେ। ଆପଣମାନେ ଏଇ କଖାରୁ ଚିପ୍ସ ବା କଖାରୁ ମସଲା ଫ୍ରାଏକୁ ପଖାଳ ଭାତ, ଲଞ୍ଚରେ ବି ଆଡ଼୍ କରିପାରିବେ, ରୁଟି ପରଟା ସହିତ ମଧ୍ୟ ଖାଇପାରିବେ। ଯଦି ଆପଣମାନଙ୍କୁ ଏ ରେସିପିଟି ପସନ୍ଦ ଆସେ, ତାହେଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କୁ ମଧ୍ୟ ସେୟାର କରିବେ। Thank you.